ଗାଡ଼ି ଚଲାଇବା ବେଳେ ମୋବାଇଲ ଧରି ଗୋଟାଏ ବର୍ଷରେ ପ୍ରାଣ ହରାଇଛନ୍ତି ୧୨୦ ଜଣ। ୨୦୨୨ ମସିହାରେ ସଡ଼କ ଦୁର୍ଘଟଣା ରିପୋର୍ଟ ଅନୁସାରେ ଓଡ଼ିଶାରେ ସେହି ବର୍ଷ ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିବା ଯୋଗୁଁ ଦୁର୍ଘଟଣାରେ ୧୨୦ ଜଣଙ୍କର ଜୀବନ ଯାଇଛି। ହିସାବକୁ ନେଲେ ପ୍ରତି ମାସରେ ମୋବାଇଲରେ ଗପି ଦୁର୍ଘଟଣାର ଶିକାର ହେଉଛନ୍ତି ୧୦ ଜଣ। ଗାଡ଼ି ଚଲାଇବା ବେଳେ ମୋବାଇଲ ଆଣୁଛି ବିପଦ। ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିଲେ ୫,୦୦୦ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ରହିଛି। ତଥାପି ଅନେକ ଏହାକୁ ବେଖାତିର କରୁଛନ୍ତି। ଏମିତିକି ସେମାନଙ୍କ ନିଜ ଜୀବନକୁ ବିପଦରେ ପକାଇବାକୁ ବି ସେମାନେ ପଛଉନାହାନ୍ତି। ଗାଡ଼ି ଚଲାଇବା ବେଳେ ମୋବାଇଲ ଧରି ଗୋଟିଏ ବର୍ଷରେ ପ୍ରାଣ ହରାଇଛନ୍ତି ୧୨୦ ଜଣ। ୨୦୨୨ ମସିହାର ସଡ଼କ ଦୁର୍ଘଟଣାର ରିପୋର୍ଟ ଅନୁସାରେ ଓଡ଼ିଶାରେ ସେହି ବର୍ଷ ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିବା ଯୋଗୁଁ ଦୁର୍ଘଟଣାରେ ୧୨୦ ଜଣଙ୍କର ଜୀବନ ଯାଇଛି। ହିସାବକୁ ନେଲେ ପ୍ରତି ମାସରେ ମୋବାଇଲରେ ଗପି ଦୁର୍ଘଟଣାର ଶିକାର ହେଉଛନ୍ତି ୧୦ ଜଣ। ଗାଡ଼ି ଚଲାଇବା ବେଳେ ମୋବାଇଲ ଆଣୁଛି ବିପଦ। ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିଲେ ୫,୦୦୦ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ରହିଛି। ତଥାପି ଅନେକ ଏହାକୁ ବେଖାତିର କରୁଛନ୍ତି।